ତୁ ମୋ ନାତିକୁ ମାରିଛୁ ତୁ। ଆଉ ତା ନ ହେଇଥିଲେ ତାକୁ ମାରିବା ତ ଦୂରର କଥା, ତାକୁ ଆଖି ଉଠେଇକି ଦେଖିବାର କେହି ସାହସ କରନ୍ତିନି। ଆରେ ମୁଁ ଜାଣିଛି ତୁ କୋଉଥିପାଇଁ ଏମିତି କରିଛୁ, କୋଉଥିପାଇଁ ମାରିଛୁ ମୋ ନାତିକୁ। ଘର ସମ୍ପତ୍ତି ଲୋଭରେ ନା? ସେ ଯଦି ବଞ୍ଚିବ ସେ ଘର ସମ୍ପତ୍ତିରୁ ତତେ ବେଦଖଲ କରିଦବ, ଆଉ ସେ ମରିଗଲେ ସେ ସମ୍ପତ୍ତି ଆଉ କେହି ଛଡ଼େଇ ପାରିବେନି। ଦେଖ, ସେ ସମ୍ପତ୍ତି ତୁ ବି ଭୋଗ କରିପାରିବୁନି, କାହିଁକି ନା ମୋ ନାତି ଯଦି ଏ ଦୁନିଆରୁ ଯାଇଛି ତତେ ବି ଏ ଦୁନିଆରୁ ଦୂରକୁ ପଠେଇଦେବି।
କ'ଣ କରୁଛ ତମେ? ବନ୍ଧୁକ ତଳକୁ କର, ତା ନହେଲେ ମୁଁ
ତା ନହେଲେ କ'ଣ କରିବ? ଭୁଲି ଯାଅନି ମୁଁ ବିଷ୍ଣୁ ମଙ୍ଗରାଜ। ବାପାଙ୍କର ଟିକେ ବି କିଛି କ୍ଷତି ହୁଏ ତାହେଲେ ତମ ଘରକୁ ମୁଁ ପୁରା ମଶାଣି କରିଦେବି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତମ ବାପା ଆମ ମାକୁ ମାରିଦେବେ ଆଉ ଆମେ ଚୁପଚାପ ହେଇକି ଦେଖିବୁ?
ହଁ, ଆମେ ବି କାହାକୁ ଏଠି ଡରିନୁ, ବରଂ ଆମକୁ ହତ୍ୟା ଧମକ ଦବା ପରିବର୍ତ୍ତେ ତମ ବାପାଙ୍କୁ କୁହ ବନ୍ଧୁକଟା ତଳକୁ କରିବେ।
ନା, ଆଜି ଯାହା ପଛେ ହେଇଯାଉ ମୁଁ ୟାକୁ ଛାଡ଼ିବିନି। ଆରେ ଇଏ ମୋ ନାତିକି ମାରିଛି।
ତୁ ଶେଷରେ ଏଇଆ କଲୁ? ଭଉଣୀ ଭଉଣୀ ଏଇ ଆଉ ଗୋଟେ ଭଉଣୀର ଘର ଉଜାଡ଼ି ଦେଲୁ।
ନା, ତମମାନେ ମତେ ଭୁଲ ବୁଝୁଛ। ଯଦି ମତେ ମାଇଲେ ତୋ ମନ ଶାନ୍ତି ହେଇଯାଉଛି, ତାହେଲେ ଗୋଟେ କାହିଁକି ଆହୁରି ମାର। କିନ୍ତୁ ମୁଁ ମୋ ନାତିଆ ବିବେକର ରାଣ ଖାଇ କହୁଛି, ମୁଁ ମୋ ନାତିଆ ନାଁରେ ଶପଥ କରି କହୁଛି, ଏସବୁ ମୁଁ କିଛି କରିନି କି ଏ ବିଷୟରେ ମୁଁ କିଛି ଜାଣିନି।
ମିଛ ବାପା, ଇଏ ମିଛ କହୁଛନ୍ତି। ସାଇକୁ ଯଦି କେହି ମାରିଥାଏ ତାହେଲେ ସେ ହେଉଛନ୍ତି ଏଇ।
ନାଇଁ ବିଷ୍ଣୁ, ଇଏ କେତେ ନୀଚ, କେତେ ତଳକୁ ଯାଇପାରେ ଆଉ ତା ଶୈତାନୀ ବୁଦ୍ଧିରେ କ'ଣ କରିପାରେ ମୁଁ ସବୁ ଜାଣିଛି। ହେଲେ ଏ କଥା ବି ସତ ଯେ ତା ନାତି ନାଁରେ ସେ ଶପଥ କରି କେବେ ମିଛ କହିବନି।